ସ୍ୱାମୀର ଜୀବନ ବଞ୍ଚାଇବାକୁ ସ୍ତ୍ରୀର ଆକୁଳ ନିବେଦନ, ମୋ ସ୍ୱାମୀକୁ ବଞ୍ଚେଇ ଦିଅ। ଯାହା ଥିଲା ବିକି ଭାଙ୍ଗି ସ୍ୱାମୀର ଚିକିତ୍ସାରେ ଖର୍ଚ୍ଚ କରିସାରିଲିଣି, ଆଉ ଅର୍ଥ ମୋ ପାଖରେ ନାହିଁ। ଏବେ ସରକାରୀ ଓ ବେସରକାରୀ ସାହାଯ୍ୟ ହିଁ ମୋ ସ୍ୱାମୀର ଜୀବନ ବଞ୍ଚେଇ ପାରିବ। କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ମିଳିଲେ ଚିକିତ୍ସା ଆଗେଇ ପାରିବ। ତେଣୁ ସାହାଯ୍ୟର ହାତ ବଢ଼ାଇବାକୁ ଜଣେ ସ୍ତ୍ରୀ ଆକୁଳ ନିବେଦନ କରିଛନ୍ତି। ଭଦ୍ରକ ଜିଲ୍ଲା ଆରଡ଼ି ପଞ୍ଚାୟତର ସମର ପାଢ଼ୀ ଓରଫ ମଣ୍ଟୁଆ ଗୁରୁତର ଅବସ୍ଥାରେ ହାଇଦ୍ରାବାଦ ଗ୍ଲୋବାଲ ହସ୍ପିଟାଲରେ ଆଇସିୟୁରେ ରହି ଜୀବନ ମରଣ ସହ ଲଢ଼ୁଛନ୍ତି। ଲିଭର ନଷ୍ଟ ହୋଇଯାଇଛି। ନୂଆ ଲିଭର ପାଇଁ 30ରୁ 40 ଲକ୍ଷ ଟଙ୍କା ଦରକାର ବୋଲି ଡାକ୍ତର କୁହନ୍ତି। ଅନ୍ୟପଟେ ସମର ଧର୍ମପତ୍ନୀ ସସ୍ମିତା ନିଜର ସମସ୍ତ ଗହଣା ଓ ଜମି ବିକ୍ରି କରି ତାର ଚିକିତ୍ସା ଜାରି ରଖିଥିବା ବେଳେ ଏବେ ଟଙ୍କାର ଆବଶ୍ୟକତା ପଡ଼ୁଛି। ତେଣୁ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ମିଳିଲେ ମୋ ସ୍ୱାମୀ ଭଲ ହୋଇପାରନ୍ତେ ବୋଲି କହିବା ସହ ସାହାଯ୍ୟ କରିବାକୁ ସ୍ତ୍ରୀ ସସ୍ମିତା କାନ୍ଦି କାନ୍ଦି ଏକ ଭିଡିଓରେ ବାର୍ତ୍ତା ପଠାଇ ସାହାଯ୍ୟ ମାଗିଛନ୍ତି। ଯେଉଁମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାଙ୍କର ଏହି ଫୋନ୍ପେ ବା ଆକାଉଣ୍ଟ ନମ୍ବରରେ ପଠାଇ ପାରିବେ। ଫୋନ୍ପେ ନମ୍ବର ହେଲା 8328839814 ଏବଂ ଆକାଉଣ୍ଟ ନମ୍ବର ହେଲା 379501000002986 ଏବଂ IFSC code IOBA0003795, Indian Overseas Bank, Aradi branch. ତାଙ୍କ ସ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଛନ୍ତି ସାହାଯ୍ୟ କରିବାକୁ। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।